ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁର ରୋଷେଇ ଘରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କ'ଣ ବନେଇବା ନା ଓଡ଼ିଆ ଘରର ଖାନାରୁ ଟିକେ ହଟକେ କ'ଣ କରିବା ନା କଞ୍ଚା କଦଳୀର ଚିଲି। ତ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଇଏ ହେଉଛି କଞ୍ଚା କଦଳୀ। ଆକୁ ମୁଁ କ'ଣ କରିଛି ନା ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ସଫାସୁତୁରା କରିକି କାଟିକି ସାନ ସାନ ପିସ୍ କରିକି ରଖିଛି। ତା ସହିତ ଇଏ ହେଉଛି ଗାଜର, ଇଏ ହେଉଛି ପେପ୍ସିକମ୍ ଆଉ ଟମାଟୋ। ଗୋଟେ ଟମାଟୋ, ଗୋଟେ ପେପ୍ସିକମ୍, ଗୋଟେ ଗାଜର କାଟିଛି। ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଏବଂ ଏଇଟା ହେଉଛି ଆରାରୁଟ୍ ପାଉଡ଼ର। ଆକୁ କ'ଣ କରିଛି ପାଣିରେ ଗୋଳେଇକି ରଖିଛି। ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଟମାଟୋ ସସ୍। ହଁ, ତ ଇଏ ରହିଲା ଆମର କ'ଣ ନା ୟାକୁ ମୁଁ କ'ଣ କରିବି ନା ଏଇ ଯେଉଁ କଞ୍ଚା କଦଳୀରେ ଏଇ ଯେଉଁ ୟାକୁ ବେସନ, ଚାଉଳ ଚୁନା, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆବଶ୍ୟକ ମାତ୍ରା ଅନୁସାରେ ମିଶାଇ ଦେଇଛି। ମିଶାଇକି କ'ଣ କରିବି ନା ଆକୁ ମୁଁ କଞ୍ଚା କଦଳୀରେ ମିଶାଇବି। ମିଶିକି ଏଗୁଡ଼ାକୁ ମୁଁ ଛାଣିବି। ତ ବର୍ତ୍ତମାନ ଆମର ପ୍ରଥମ କାମ ହେଉଛି ଏଇ ଯେଉଁ କଞ୍ଚା କଦଳୀକୁ ଛାଣିବା। ଚାଲନ୍ତୁ ଛାଣିବା। ତ ଆପଣ ଦେଖିପାରୁଥିବେ, ମୁଁ ଯେମିତି କହିଥିଲି କଞ୍ଚା କଦଳୀକୁ ବେସନ, ଆରାରୁଟ୍, ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁରେ ମିକ୍ସ କରିଦେଇଛି। ମିକ୍ସ କରିକି ବର୍ତ୍ତମାନ କ'ଣ କରିବି ନା ଛାଣିବି। ଦେଖନ୍ତୁ, ଏପଟେ ମୁଁ ତେଲ ବସାଇ ଦେଇଛି। ତେଲ ମଧ୍ୟ ଆମର ଗରମ ହେଇ ଆସିଲାଣି। ତ ଚାଲନ୍ତୁ ବର୍ତ୍ତମାନ ଆମେ କ'ଣ କରିବା ନା କଦଳୀକୁ ଛାଣିବା। ତେଲ ତାତି ଯାଇଛି। ମୁଁ 2ଟା କଦଳୀ ନେଇଛି। ତାକୁ ବେଶୀ ରୋଷ୍ଟ କରିକି ଛାଣିବା ଦରକାର ନାହିଁ, ଅଳ୍ପ ଟିକେ ହେଇଗଲେ ବାସ୍ ଚଳିବ। ଦେଖନ୍ତୁ, ଯେହେତୁ ତେଲଟା ତାତି ଯାଇଥିଲା ତେଣୁ କଲର୍ ପଳେଇ ଆସିଲା। ଏପଟେ ମୋର କଦଳୀ ଛଣା ଚାଲିଛି। ତ ସେ ଭିତରେ ଆମେ କ'ଣ କରିବା ନା ଏପଟେ ଆମେ ଅନ୍ୟ କାର୍ଯ୍ୟ ଗୁଡ଼ାକ କରି ନେବା। ତ ପ୍ରଥମେ ଏପଟେ ଦେଖନ୍ତୁ, ଏପଟେ ମୁଁ କଡ଼େଇ ବସାଇ ଦେଇଛି ଏବଂ କଡ଼େଇରେ ତେଲ ମଧ୍ୟ ପକାଇ ଦେଇଛି। ତେଲ 2 ଚାମଚରୁ 3 ଚାମଚ ପକାଇଛି। ତ ଏଥିରେ କ'ଣ କରିବା ନା ଟିକେ ତେଜପତ୍ର ଆଉ ଟିକେ ଡାଲଚିନି, ଆପଣଙ୍କ ପାଖରେ ଅନ୍ୟ ଗରମ ମସଲା ଯଦି କିଛି ଅଛି ତାହା ମଧ୍ୟ ପକାଇ ପାରିବେ। ତ ବର୍ତ୍ତମାନ ମୁଁ କ'ଣ କରିବି, ଦେଖନ୍ତୁ ଆମର ଅଲରେଡ଼ି ସବୁଗୁଡ଼ା ଜିନିଷ ମୁଁ ପାଖରେ ହିଁ ରଖିଛି। ତ ବର୍ତ୍ତମାନ ମୁଁ ଏଥିରେ ତେଜପତ୍ରଟା ଲାଲ ହେଇ ଆସିଲାଣି। ଆଡ଼୍ କରିଦେବି। ଦେଖନ୍ତୁ, ମୁଁ 2ଟା କଞ୍ଚା କଦଳୀ ଚିଲି ପାଇଁ 4ଟା ବଡ଼ ବଡ଼ ପିଆଜକୁ କାଟିଛି। ଏପଟେ ମୋର ଛଣା ମଧ୍ୟ ଚାଲିଛି। ପିଆଜଟାକୁ ଭାଜି ହେବା ପାଇଁ ଛାଡ଼ିଦେବା। ତ ଏଥିରେ ମୁଁ ସୋୟା ସସ୍, ଚାଇନା ସଲ୍ଟ ଏଗୁଡ଼ାକ ସବୁ କିଛି ୟୁଜ୍ କରିବିନି, କାହିଁକି ନା ଏଗୁଡ଼ାକ ଦେହ ପ୍ରତି ହିତକାରକ ନୁହେଁ। ଦେଖନ୍ତୁ, ପିଆଜ ଭାଜି ହେଉଛି।
ତ ତାପରେ ଆମେ କ'ଣ କରିବା ନା ପିଆଜ ସହିତ ମୁଁ 3ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ କ'ଣ କରିବି ପିଆଜ ସହିତ ଭାଜିବା ପାଇଁ ଛାଡ଼ିଦେବି। ପିଆଜର କଲର୍ ଆସିବା ପାଇଁ ଆପଣ କ'ଣ କରିବେ ନା ଏଥିରେ ଟିକେ ଅଳ୍ପ ତୀଖା ଲାଲ ମିର୍ଚ ପାଉଡ଼ର ପକାଇ ପାରିବେ। ଜଷ୍ଟ ଗୋଟେ ପିଞ୍ଚ ପକାଇଦେଲେ ପିଆଜର କଲର୍ଟା ଚେଞ୍ଜ ହେଇଯିବ। ଏମିତିରେ ବି ସୋରିଷ ତେଲ ପଡ଼ିଥିବା ଯୋଗୁଁ ପିଆଜଟା ଭାଜି ହେଇଗଲେ ତାର କଲର୍ ଚେଞ୍ଜ ହେଇଯିବ। ତ ପିଆଜ ଭାଜି ହେଉ, ଆଉ ଟିକେ ପରେ ଆମେ କ'ଣ କରିବା ନା ଅଦା ରସୁଣ ଆଡ଼୍ କରିବା। ପିଆଜ ଆମର ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ରସୁଣ ଅଦା ଯେଉଁ ବାଟିକି ଛେଚିକି ମୁଁ ରଖିଛି ତାକୁ ପକାଇ ଦେବା। ତ ପିଆଜ ସହିତ ଅଦା ରସୁଣକୁ ମଧ୍ୟ ମୁଁ ଆଉଥରେ ପୁଣି ଟିକେ ଭାଜି ଦେଉଛି। ଏପଟେ ମୋର କଦଳୀ ଗୁଡ଼ିକ ମଧ୍ୟ ଛଣା ସରି ଆସିଲାଣି, ଭାଜି ହେଇଯାଇଛି। ଆପଣ ଚାହିଁଲେ ଆଉ ଟିକେ ତେଲ ଦେଇପାରିବେ, କାହିଁକିନା ଚିଲି ଆଇଟମ୍ ଏଗୁଡ଼ା ସ୍ପାଇସି ଆଇଟମ୍ ଗୁଡ଼ାକ ଟିକେ ଅଧିକ ତେଲ ଲୁଣ ମସଲା ଆବଶ୍ୟକ କରନ୍ତି। ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ କ୍ୟାପ୍ସିକମ୍ ଆଉ ଗାଜର ଆକୁ ମଧ୍ୟ ପକାଇଦେବା। ପକାଇକି ଆକୁ କ'ଣ କରିବା ନା 5 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆମର ସିଝିଲାଣି ନା ନାହିଁ। ବହୁତ କଲରଫୁଲ୍ ଦେଖାଯାଉଛି। ତ ହେଇ ଆସିଲାଣି, ଆଉ ଅଳ୍ପ ଅଳ୍ପ ଟିକେ ସିଝିବ। ତ ଏଥିରେ ଆମେ ବର୍ତ୍ତମାନ କ'ଣ କରିବା ନା ଆମର ଯେଉଁ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଗରମ ମସଲା ଅଛି, ଆକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଗରମ ମସଲାଟା ପଛେ ପକାଇବେ, ଓହ୍ଲେଇଲା ବେଳେ ପକାଇ ପାରିବେ, କିନ୍ତୁ ମୁଁ ଏକା ସାଙ୍ଗରେ ପକାଇଦେଲି। ଗାଜରଟା ଆପଣଙ୍କ ପାଇଁ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ବି ଚଳିବ। କଲରଫୁଲ୍ ଦେଖାଯିବା ପାଇଁ ମୁଁ ଗାଜର ପକାଇ ଦେଇଛି। ତ ବର୍ତ୍ତମାନ ଦେଖନ୍ତୁ ଆମର ଟମାଟୋ ସସ୍ଟା ବି ଅଛି, ଟମାଟୋ ସସ୍ଟା ବି ମୁଁ ପକାଇ ଦେଉଛି। 2 ଚାମଚ ଟମାଟୋ ସସ୍ ମୁଁ ନେଇଛି। ଆପଣ ଯେତେବେଳେ କଦଳୀଟିକୁ ଛାଣିବେ, କଦଳୀ ଛାଣିଲା ବେଳେ କ'ଣ ନା ସେଥିରେ ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ମିଶାଇ ପାରିବେ, ଯାହାଫଳରେ କ'ଣ ହେବ ନା କଦଳୀଟା ଟିକେ କଲରଫୁଲ୍ ଦେଖାଯିବ। ତ ବର୍ତ୍ତମାନ ମୁଁ କ'ଣ କରିବି ନା ମୋର କଦଳୀ ଛଣା ତ ସରିଯାଇଛି, ମୁଁ କଦଳୀ ଛଣାକୁ ପୁରା ପ୍ରସ୍ତୁତ କରି ରଖିଛି। ଏଇ କଦଳୀ ଛଣା କ'ଣ କରିବି ନା ଏଥିରେ ମିଶାଇ ଦେବି। ସବୁଗୁଡ଼ା ପକାଇଦେଲି। ଗରମ ମସଲା ତ ପଡ଼ିଯାଇଛି, ଟମାଟୋ ସସ୍ ପଡ଼ିଯାଇଛି, ସମସ୍ତ ଜିନିଷ ପଡ଼ିଯାଇଛି। ତ ଉପର ତଳ କରିକି ଘାଣ୍ଟି ଦେବା, ମିକ୍ସ କରିଦେବା। ଆପଣ ଚାହିଁଲେ ଆଉ ଟିକେ ଅଧିକ ପିଆଜ ପକାଇ ପାରିବେ। ଫାଇନାଲରେ ଯେଉଁ କାମଟା ରହିଲା ବର୍ତ୍ତମାନ ସେଇଟା ଆମେ ଏବେ କରିବା। ସେଇଟା ହେଉଛି କ'ଣ ଦେଖନ୍ତୁ, ମୁଁ ଯେଉଁ ଆରାରୁଟ୍ ପାଉଡ଼ରଟା 1 ଚାମଚ ରଖିଥିଲି, ବସିଯାଇଛି ତଳେ, ତାକୁ ପାଣିରେ ପେଷ୍ଟ କରିକି ରଖିଥିଲି। ଏଇଟାକୁ କ'ଣ କରିବା ନା ଆମେ ଉପରେ ଆଡ଼୍ କରିଦେବା। ଇଏ କ'ଣ କରିବ ନା ବାଇଣ୍ଡିଂ କରିବାରେ ସାହାଯ୍ୟ କରିବ, ତା ସହିତ କ'ଣ ନା ଟେଷ୍ଟ ମଧ୍ୟ ବଢ଼େଇବ। ତ ବର୍ତ୍ତମାନ ଆଉ ଟିକେ ଘାଣ୍ଟି ଦେବା। ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଛି ଆଉ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇଲି, ତେଣୁ ମୁଁ ଏଥିରେ ଚିଲି ସସ୍ ୟୁଜ୍ କରୁନି। ତ ଆପଣଙ୍କୁ ଆଗରୁ କହିଥିଲି, ଏଗୁଡ଼ାକ ଚିଲି ସସ୍, ଚାଇନା ସଲ୍ଟ ଏଗୁଡ଼ା ସବୁ ଦେହ ପ୍ରତି କ୍ଷତିକାରକ। ତ ଟିକେ ସମୟ ଘାଣ୍ଟିଥିଲି। ଏବେ ବର୍ତ୍ତମାନ ମୁଁ କ'ଣ କରିବି ନା ଗୋଟେ 5 ମିନିଟ୍ସ ପାଇଁ ୟାକୁ କଭର୍ କରିଦେଉଛି। ସବୁଗୁଡ଼ାକ ବାସ୍ନା କ'ଣ ହେବ ନା କଞ୍ଚା କଦଳୀ ସହିତ ମିଶିଯିବ, କଞ୍ଚା କଦଳୀ ଛଣା ସହିତ ଅବଜର୍ଭ କରି ନେଇକି ଟେଷ୍ଟ ବଢ଼େଇବ। ତ ଟିକେ ଆମେ ଅପେକ୍ଷା କରିବା 5 ମିନିଟ୍, ତାପରେ ଆମେ ବାହାର କରିକି ଦେଖିବା ଆମର କଞ୍ଚା କଦଳୀ ଚିଲି ପ୍ରସ୍ତୁତ ହେଇଛି କି ନାହିଁ।
ଚାଲନ୍ତୁ ଦେଖିବା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ପୁରା କଲରଫୁଲ୍ ଆମ ଚିଲି ପୁରା ରେଡ଼ି ହେଲା। ଆପଣମାନେ ମଧ୍ୟ ଘରେ ବନେଇବେ, ଖାଇବେ ଏବଂ ଅନ୍ୟମାନଙ୍କୁ ଖୁଆଇବେ। ତା ସହିତ ମୋ ଚ୍ୟାନେଲକୁ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।